ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଆଗାମୀ 6 ମାସ, ଜୁଲାଇ ମାସରୁ ଡିସେମ୍ବର ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ଏମିତି କିଛି କଥା କୁହାଯିବ, ଜୁଲାଇ ମାସରୁ ଡିସେମ୍ବର 2026 କେମିତି କଟିବ। ତ ଏଇ ମାସ ଗୁଡ଼ିକ ଆପଣଙ୍କୁ ବରଦାନ ସାବ୍ୟସ୍ତ ହେବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ। ଦେଖନ୍ତୁ, ରାଶିଚକ୍ରର ପ୍ରଥମ ରାଶିଟି ହେଉଛି ଆପଣଙ୍କର ମେଷ ରାଶି। ତ ମେଷ ରାଶିର ଦ୍ୱିତୀୟ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ବୁଧ ଏବଂ ଶୁକ୍ର, ଗୁରୁ, ବୃହସ୍ପତି ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତେବେ ପ୍ରଥମେ ଯଦି ଆଲୋଚନା କରିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏଇ ଆଗାମୀ 6 ମାସ। ଦେଖନ୍ତୁ, ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ପ୍ରଥମେ କରାଯାଉଛି, ତ ମଙ୍ଗଳ ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। 3 ଅଗଷ୍ଟକୁ ତୃତୀୟ ଗୃହକୁ ଚାଲିଯିବେ, ତାପରେ ଚତୁର୍ଥ ଗୃହକୁ, ତାପରେ ପଞ୍ଚମ ଗୃହକୁ ଏମିତି ପ୍ରବେଶ କରିବେ। ତ ଶନି ଆପଣଙ୍କର ପରମାନେଣ୍ଟ ଦ୍ୱାଦଶ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଆପଣଙ୍କର ମଧ୍ୟ ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ତାପରେ ଚତୁର୍ଥ ଗୃହକୁ ଯିବେ, ତାପରେ ପଞ୍ଚମ ଗୃହକୁ ଏମିତି ଯିବେ। ତ ସୂର୍ଯ୍ୟ ଯେତେବେଳେ ଆପଣଙ୍କର 16 ସେପ୍ଟେମ୍ବରରୁ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବେ ଏଇଠି, ତ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେଇପାରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପ୍ରବେଶ କରିବେ। ତ 16 ସେପ୍ଟେମ୍ବରରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତା ସହିତ 16 ନଭେମ୍ବର ପରେ ମଧ୍ୟ ଆପଣଙ୍କର ସୂର୍ଯ୍ୟ ଯେହେତୁ ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ, ତାହା ମଧ୍ୟ ଆପଣଙ୍କୁ ନିଶ୍ଚିତ ଧ୍ୟାନ ରଖିବା ପାଇଁ ପଡ଼ିବ। ତାପରେ ଶନିଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟ ଗୃହକୁ ପଡ଼ୁଛି, ଗଳାର ଗୃହକୁ। ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତେଣୁ ଆପଣଙ୍କର ହୁଏତ କିଛି ନା କିଛି ଲଙ୍ଗ୍ ଟ୍ରାଭେଲ୍ ଆପଣ ଯଦି କରୁଛନ୍ତି, ଜଲ୍ଦି ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହେଇଯାଇପାରେ। ଆପଣଙ୍କର ତଣ୍ଟି ଦରଜ ହେବାର ସମସ୍ୟା ଦେଖାଦେଇପାରେ। ଜଲ୍ଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ମଧ୍ୟ ହେଇପାରେ। ହଁ, ତା ସହିତ ଆପଣଙ୍କର ସେପ୍ଟେମ୍ବର ମାସ ପୂର୍ବରୁ ଟିକେ ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଉଛି। ଆଉ ଠିକ୍ ଅଛି, ଗୁରୁ ବୃହସ୍ପତି ଉଚ୍ଚସ୍ତରରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଠିକ୍ରେ ଅଛନ୍ତି। ଶନି ଦ୍ୱାଦଶ ଗୃହରେ ଯେହେତୁ ଅଛନ୍ତି, ତାଙ୍କ ପାଇଁ ହିଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ। ଯାହାର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତ ସେଇମାନଙ୍କ ପାଇଁ ଏଇସବୁ ଅଦ୍ଭୁତ ଘଟଣା ଘଟିବ, ଯାହାକି କାମରେ ଆପଣଙ୍କର ମନ ହଟିଯିବ, ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ଲାଗିବ, ଆପଣଙ୍କର ଭାଗଦୌଡ଼ ହେବ ଏବଂ ପାଦ ଦରଜ ହେବା, ଆପଣଙ୍କର ବାଣୀ ଉପରେ ଧ୍ୟାନ ନ ରହିବା, ଆପଣଙ୍କର ଜଏଣ୍ଟ ପେନ୍ ହେବା, ତଣ୍ଟି ଦରଜ ହେବା, ଆପଣଙ୍କୁ ଥକାପଣ ଲାଗିବା, ବିଶେଷ ଭାବରେ କାମ କରିକି ଆପଣ ଥକିଯିବା, ଏମିତି ସମସ୍ୟା ଶନିଙ୍କ ପାଇଁ ହେଉଛି। ନହେଲେ ସେମିତି କିଛି ବଡ଼ ସମସ୍ୟା ନାହିଁ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଦ୍ୱିତୀୟ ଗୃହରେ ଜୁଲାଇ ମାସରେ ରହିବେ।
ତୃତୀୟ ଗୃହକୁ 3 ଅଗଷ୍ଟ ପରେ ତୃତୀୟ ଗୃହକୁ ପ୍ରବେଶ କରିବେ। ତ ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି, କୌଣସି ଅସୁବିଧା ଦେଖାଯାଉ ନାହିଁ। କିନ୍ତୁ ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ, ବାଣୀରେ ଟିକେ ଆପଣଙ୍କର ରାଗ ରହିବ ଏବଂ ଆପଣ କଡ଼ା ଶବ୍ଦ ସମସ୍ତଙ୍କୁ କହିବେ, ବାଣୀ ଉଗ୍ରତା ସ୍ୱଭାବ ଆପଣଙ୍କୁ ବନେଇଦେବ, ବାଣୀରେ ପେସେନ୍ସ ଲେଭେଲ୍ ଟିକେ କମ୍ ରହିବ। ତ ଦ୍ୱିତୀୟ ଗୃହରେ ଯେହେତୁ ମଙ୍ଗଳ ରାଶିର ସ୍ୱାମୀ ଅଛନ୍ତି, ଆପଣଙ୍କର ବାଣୀ ତ ଉଗ୍ରତା ଆଣୁଛନ୍ତି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ରାଶିର ସ୍ୱାମୀ କେତେବେଳେ ବି ଆପଣଙ୍କୁ ଖରାପ କରିବେ ନାହିଁ। କିନ୍ତୁ ବେଳେବେଳେ ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଫାୟାର ପ୍ଲାନେଟ୍ ଅଟନ୍ତି, ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଗୃହରେ ରହୁଛନ୍ତି, ତେଣୁ ରାଗରେ ଆପଣ କିଛି ନା କିଛି କଥା, ଏମିତି କିଛି କଥା କହିଦେବେ ଯାହାକି ଅନ୍ୟମାନଙ୍କୁ ଖରାପ ଲାଗିବ। ଫ୍ୟାମିଲିରେ ଟିକେ ଆପଣଙ୍କର ଅପଡାଉନ୍ ରହିବ, ତ ଆପଣ ରାଗିବେ, ଏମିତି କିଛି କଥା କହିବେ, ଫ୍ୟାମିଲିରେ ମଧ୍ୟ ଆପଣଙ୍କୁ କଟୁ କଥା କହିପାରନ୍ତି। ଆପଣଙ୍କ କଥାରେ ସେମାନେ ବହୁତ କିଛି ଅନୁତାପ କରିପାରନ୍ତି, ବହୁତ କଷ୍ଟ ମଧ୍ୟ ପାଇପାରନ୍ତି। ଦ୍ୱିତୀୟ ଗୃହ ଯେହେତୁ ଫ୍ୟାମିଲିର ଗୃହ ବୋଲି ମାନାଯାଏ, କୁଟୁମ୍ବ ପରିବାରର ଗୃହ ବୋଲି ମାନାଯାଏ। କିନ୍ତୁ ଏମିତି ବି ଦେଖାଦେଉଛି ବେଳେବେଳେ ଆପଣ ବହୁତ କିଛି କେୟାର ମଧ୍ୟ ଫ୍ୟାମିଲିର କରିବେ, ବହୁତ କିଛି ସପୋର୍ଟ ମଧ୍ୟ ଫ୍ୟାମିଲିର କରିବେ। ତ ସେମାନଙ୍କୁ କ'ଣ ପସନ୍ଦ କ'ଣ ନାହିଁ, ଆପଣ ସେଥିପାଇଁ ମଧ୍ୟ ତତ୍ପର ହେଇଯିବେ। ତ ନିଶ୍ଚିତ ବହୁତ ଭଲ ଅଛି। ତ ଦ୍ୱିତୀୟ ଗୃହରେ ଜୁଲାଇ ମାସରେ ଯେହେତୁ ମଙ୍ଗଳ ଅଛନ୍ତି, ତ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ମଙ୍ଗଳ 3 ଅଗଷ୍ଟକୁ ତୃତୀୟ ଗୃହକୁ ପ୍ରବେଶ କରିବେ, 19 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। ତ ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ୍, ତ ଆପଣଙ୍କୁ ଚାଲାକ ଚତୁର ବନେଇବେ, ଲିଡର। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି, ଲିଡର ଅଟନ୍ତି। ତେଣୁ ଆପଣଙ୍କ ଭିତରେ ସାହସ ରହିବ, ପରାକ୍ରମ ରହିବ। ସାହସ ପରାକ୍ରମର କାରକ ଯେହେତୁ ମଙ୍ଗଳ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ବହୁତ ସାରା ସାହସ ପରାକ୍ରମ ରହିବ। 3 ଅଗଷ୍ଟ ପରେ ଯେଉଁମାନେ ଚାକିରି କରିନାହାନ୍ତି, ଖାଲିଟାରେ ଘରେ ବସିଛନ୍ତି, ତ ସେମାନଙ୍କ ଭିତରେ ସାହସ ବଢ଼ିବ। ସେମାନେ ଖାଲିରେ ଆଉ ବସିବେ ନାହିଁ, ସେମାନେ ଭାଗଦୌଡ଼ କରିବେ, ଏଫର୍ଟସ୍ ଲଗାଇବେ, କାମ କରିବେ, ବିଜନେସ୍ କରିବେ। ଯାହା ବି ହେଉନା କାହିଁକି, ଯାହା ବି କିଛି କରୁଛନ୍ତି ତ ତାଙ୍କ ଭଲ ପାଇଁ କରିବେ। ତାଙ୍କର ମାଇଣ୍ଡ ସେଟ୍ ହେଇଯିବ। ସେ ଯଦି ତୃତୀୟ ଗୃହ ହେଉଛି କ'ଣ? ଅନଲାଇନ୍ର ଗୃହ। ଯଦି କୌଣସି ଅନଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ କାମ କରିବା ପାଇଁ ଚାହୁଁଛନ୍ତି, ସୋସିଆଲ ୱାର୍କ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଦେଖାଦେବ। ସେମାନେ ସୋସିଆଲ କାମ କରିବେ, ଭାଗଦୌଡ଼ କରିବେ ଏବଂ ସୋସିଆଲ ମିଡ଼ିଆରୁ କିଛି ପଇସା ଇନକମ୍ କରିବେ। ଏବଂ ଆପଣଙ୍କର ଯଦି ଆଷ୍ଟ୍ରୋଲୋଜର ଅଟନ୍ତି କିମ୍ବା କଥା କହିକି କୌଣସି କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସପୋର୍ଟ ଦେବ। ତା ସହିତ ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ, 19 ସେପ୍ଟେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତ ଚତୁର୍ଥ ଗୃହ ହେଉଛି ପ୍ରପର୍ଟିର ଗୃହ। ତେଣୁ ଆପଣଙ୍କର ଏତେ ସେତେବେଳେ ଦେଖାଦେଉଛି ପ୍ରପର୍ଟି ଡିଲ୍ କରିପାରନ୍ତି, ପରିବାରରେ ଖୁସି ଆସିବ, ଖୁସି ସବୁଆଡ଼ୁ ଆପଣଙ୍କୁ ମିଳିପାରେ। ଯେହେତୁ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ, ଆପଣଙ୍କର ସୁଖର ଗୃହ, ତେଣୁ ପରିବାରରେ ଯଦି ସୁଖ ଚାଲିଯାଇଥିଲା, ଖୁସି ଚାଲିଯାଇଥିଲା, ସେସବୁ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଯାହା କିଛି ଦୁଃଖ ଚାଲିଥିଲା, ସେ ଦୁଃଖ ମଧ୍ୟ ସମାପ୍ତ ହେଇଯିବ। ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆପଣ କିଛି ନା କିଛି ଘର ତିଆରି ଜିନିଷ କିଣିପାରନ୍ତି, ଘର ସାଜସଜା ଜିନିଷ କିଣିପାରନ୍ତି, ଏସି ହେଉ, କୁଲର୍ ହେଉ, ଟିଭି ହେଉ, ଯାନବାହନ ହେଉ, ଆପଣ ପ୍ରପର୍ଟି ଡିଲ୍ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଏମିତି କିଛି ସମୟ ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କର ମଙ୍ଗଳ ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, 19 ସେପ୍ଟେମ୍ବରରୁ 13 ନଭେମ୍ବର ପର୍ଯ୍ୟନ୍ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ସୁଯୋଗ ଆପଣଙ୍କୁ ମିଳିବ, ମାଆଙ୍କୁ ନେଇକି ଆପଣଙ୍କର ଚିନ୍ତା ସମସ୍ୟା ଦୂର ହେବ। ତେଣୁ ବିଶେଷ ଭାବରେ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତାପରେ ଯେତେବେଳେ ମଙ୍ଗଳ ଆପଣଙ୍କର କେତେବେଳେ ନଭେମ୍ବର ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ଡିସେମ୍ବର ମାସରେ ରହିବେ, 19 ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ପ୍ରବେଶ କରିବେ। ତେଣୁ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତେଣୁ ପ୍ରେମ ଜୀବନକୁ ପାଇଁକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରେମ ଜୀବନରେ ଉନ୍ନତି ଦେଖାଦେଉଛି, ଆଟ୍ରାକ୍ଟିଭ୍ ରହିବ, ଆଚିଭମେଣ୍ଟ ମଧ୍ୟ କରିବେ। ଯେଉଁମାନଙ୍କର ପ୍ରେମ ନାହିଁ, ସେମାନଙ୍କୁ ପ୍ରେମ ମଧ୍ୟ ମିଳିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସେହି ସମୟରେ ବୁଦ୍ଧି ଚତୁରତା ସହିତ କାମ କରିବେ, ଭଲ ସଫଳତା ମିଳିବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ 13 ନଭେମ୍ବର ପରଠାରୁ ଖାସ୍ କରିକି ପ୍ରେମ ଜୀବନ ପାଇଁ ବହୁତ ଭଲ ଅଛି, ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି।
ତ ବିଶେଷ ଭାବରେ ମଙ୍ଗଳ ଏଇଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ କଲେ। ତ ଯଦି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଏ ଭିଡ଼ିଓଟି ଲମ୍ବା ଭିଡ଼ିଓ ହେଇପାରେ, କିନ୍ତୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ କ'ଣ କୁହାଯାଉଛି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ, ତ ସବୁକିଛି ଆପଣ ଜାଣିପାରିବେ। ଆଉ ଯଦି ଭିଡ଼ିଓକୁ ଆପଣ ଏଇ ଶେଷରୁ ନ ଦେଖିକି ଅଧାରୁ ଛାଡ଼ିଦେବେ, ତେବେ ଆପଣଙ୍କ ଜୀବନରେ କ'ଣ ଘଟିବ ଆପଣ ଜାଣିପାରିବେ ନାହିଁ। ସମସ୍ତେ ଚାହାନ୍ତି ଆଗାମୀ ସମୟଟି ଆମ ପାଇଁ କିପରି କଟିବ, ସେସବୁ ଜାଣିବା ପାଇଁ। ତେଣୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ, ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ବହୁତ ମୂଲ୍ୟବାନ ଜିନିଷ ମଧ୍ୟ ଆପଣ ହାତଛଡ଼ା କରିଦେବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଶିକ୍ଷା ବିଷୟରେ ଆଲୋଚନା କଲେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ। ସୂର୍ଯ୍ୟ ବର୍ତ୍ତମାନ ଜୁଲାଇ ମାସରେ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ 16 ଜୁଲାଇକୁ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ। 16 ଅଗଷ୍ଟ ପର୍ଯ୍ୟନ୍ତ ରହିବେ ଚତୁର୍ଥ ଗୃହରେ। ତାପରେ 16 ଅଗଷ୍ଟ ପରେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ, ନିଜର ଗୃହକୁ ପ୍ରବେଶ କରିବେ। ତ 16 ଅଗଷ୍ଟ ପରେ ଯଦି ବିଦ୍ୟାର୍ଥୀମାନେ ଚାହୁଁଛନ୍ତି କିଛି ପାଠପଢ଼ା କରିବା ପାଇଁ, ତ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ତାଙ୍କ ପାଇଁ ବହୁତ ଭଲ ଅଛି, ଯେହେତୁ ସୂର୍ଯ୍ୟ ପଞ୍ଚମ ଗୃହରେ ପ୍ରବେଶ କରୁଛନ୍ତି। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇଛନ୍ତି, 16 ଅଗଷ୍ଟ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଛନ୍ତି, ଆପଣଙ୍କୁ କୌଣସି ସଫଳତା ମିଳୁନଥିଲା, ଆପଣଙ୍କୁ କିଛି ବି ଅଳ୍ପ ମାର୍କରେ ଆପଣ କଟି ଯାଇଥିଲେ, ଆପଣ ଆଚିଭମେଣ୍ଟ କରିବେ ମଧ୍ୟ। ଆପଣଙ୍କୁ ଲାଗୁଥିଲା କି ମୁଁ ପରିଶ୍ରମ କରୁଛି, ମୋତେ ଫଳ ମିଳୁନାହିଁ। ତ ସୂର୍ଯ୍ୟ ଆପଣଙ୍କର ଯେତେବେଳେ 16 ଅଗଷ୍ଟରେ ରାଶି ପରିବର୍ତ୍ତନ କରି ପଞ୍ଚମ ସ୍ଥାନ ନିଜ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣ ଭଲ କୋଚିଂ ସେଣ୍ଟରରେ ଜଏନ୍ କରିବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ହେବ। ବିଦ୍ୟାର୍ଥୀମାନେ ତାଙ୍କର ମନ ପସନ୍ଦିତା କାର୍ଯ୍ୟ କରିବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ, ସ୍ମରଣ ଶକ୍ତି ବହୁତ ଅଧିକା ରହିବ। ତେଣୁ ସେଇ ସମୟଟି ଆପଣଙ୍କ ପାଇଁ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ତାପରେ ମଧ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଧୀରେ ଧୀରେ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ଟିକେ ଅଣଦେଖା ହେଇପାରେ। କିନ୍ତୁ ବେଶୀ ଭଲ କହିବାକୁ ଗଲେ 16 ଅଗଷ୍ଟ ପରଠାରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାର ଉନ୍ନତି ଦେଖାଦେଉଛି। ଆପଣ ଯାହା ପଢ଼ିବେ, ଯାହା କରିବେ, ସେତେବେଳେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ଏଇଠି ମଧ୍ୟ ଯଦି ଶନିଙ୍କ ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀମାନେ ତ ଗଲେ, ତ ଶନି ଦ୍ୱାଦଶ ଗୃହରେ ଅଛନ୍ତି। ତ ଶନି ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ପାଠପଢ଼ାକୁ ନେଇକି ଆପଣ ବିଦେଶ ଯାତ୍ରା କରିବେ। ପାଠପଢ଼ାକୁ ଯଦି ଚାହୁଁଛନ୍ତି ଦୂର ଯାତ୍ରା କରିକି ଘରଠାରୁ ଦୂରରେ ରହିକି ପାଠ ପଢ଼ିବା ପାଇଁ, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି, ଆପଣ ପଢ଼ିପାରିବେ। କିନ୍ତୁ ଶନି ଦ୍ୱାଦଶ ଗୃହରେ 27 ଜୁଲାଇ ପର୍ଯ୍ୟନ୍ତ ଅଛନ୍ତି। ହଁ, ଆଗକୁ ରହିବେ, କିନ୍ତୁ 27 ଜୁଲାଇ ପରେ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ରହିବେ 11 ଡିସେମ୍ବର ପର୍ଯ୍ୟନ୍ତ। ତ ବକ୍ରି ହେଲା ପରେ ଶନି ପ୍ରଥମେ ତ ଆପଣଙ୍କ ପଛ ଗୋଟେ ଘର ପଛକୁ ଫଳ ଦେବେ, ଗୋଟେ ଘର ଆଗକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କର ଚାଲୁଛି। ତେଣୁ ଶନି ସାଢ଼େ ସାତି ଯେହେତୁ ଚାଲୁଛି, ଆପଣ ଟିକେ ଖରାପ କାମରୁ ଦୂରେଇ ରୁହନ୍ତୁ, ନିଶା ପାଣିରୁ ଆପଣ ଦୂରେଇ ରୁହନ୍ତୁ, କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ଥିବେ, ତେବେ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ବହୁତ କିଛି ଟ୍ରାଭେଲ୍ କରାଇବେ, ମାଇଣ୍ଡକୁ ଥକେଇବେ, ଆପଣଙ୍କ କାମ କରିକି ଆପଣଙ୍କୁ କମଜୋର କରାଇବେ, ଆପଣଙ୍କୁ ପାଦ ଗୋଡ଼କୁ ଥକେଇବେ ଏବଂ ଆପଣଙ୍କର ଦାୟିତ୍ୱ ଅଧିକ ମାତ୍ରାରେ ବଢ଼େଇବେ, ଯାହାକି ଆପଣ ଦାୟିତ୍ୱ ନେବା ପାଇଁ ବାଧ୍ୟ ହେବେ। ତ 27 ଜୁଲାଇ ପରେ ଯେତେବେଳେ ଶନି ଆପଣଙ୍କର ବକ୍ରି ହେଉଛନ୍ତି, ତ ଗୋଟେ ଘର ପଛକୁ ମାନେ ଏକାଦଶ ଗୃହକୁ ପ୍ରବେଶ ଆପଣଙ୍କର ଫଳ ପ୍ରଦାନ କରୁଛନ୍ତି। ତ ଏକାଦଶ ଗୃହ ହେଉଛି ଲାଭର ଗୃହ, ଇଚ୍ଛା ଶକ୍ତିର ଗୃହ, ଆପଣଙ୍କର ସ୍ୱପ୍ନର ଗୃହ। ତେଣୁ ଆପଣଙ୍କର ଯାହା ବି କିଛି ସ୍ୱପ୍ନ ରହିଛି, ବିଦ୍ୟାର୍ଥୀମାନେ ହୁଅନ୍ତୁ କିମ୍ବା ଆପଣ ଯଦି କୌଣସି ସ୍ୱପ୍ନ ରଖିଛନ୍ତି, ଆପଣଙ୍କର ସ୍ୱପ୍ନ ପୂର୍ଣ୍ଣ ହେବ। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ରହିକି ବକ୍ରି ଅବସ୍ଥାରେ ଏକାଦଶ ଗୃହକୁ ଫଳ ପ୍ରଦାନ କରିକି, ତ 27 ଜୁଲାଇ ପରେ ଆପଣଙ୍କର କାମକୁ ନେଇକି ଆପଣ ପରିବର୍ତ୍ତନ କରିବେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରିରେ ପରିବର୍ତ୍ତନ ହେବ, ଚାକିରି ମିଳିବ। ତ ଡିସେମ୍ବର ମାସ ପୂର୍ବରୁ ଚାକିରିରେ ପରିବର୍ତ୍ତନ ଦେଖାଦେଉଛି, ସ୍ଥାନ ପରିବର୍ତ୍ତନ ଦେଖାଦେଉଛି। ଆପଣଙ୍କୁ ଏକାଦଶ ଘରର ଫଳ ଯେହେତୁ ପ୍ରଦାନ କରୁଛନ୍ତି, ଲାଭ ମଧ୍ୟ ପ୍ରଦାନ ହେବ। ଆପଣଙ୍କର ବହୁତ କିଛି ଇଚ୍ଛା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ଆପଣ ସବୁ କାମରେ ହାତ ଦେବେ, ସେ କାମଟି ମଧ୍ୟ ପୂରା କରିବେ। ହଁ, ଆଉ ଗୋଟେ କଥା ଏଇଠି କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କର ରାହୁ ମଧ୍ୟ ଏକାଦଶ ଗୃହରେ ଅଛନ୍ତି, ଡିସେମ୍ବର 6 ପର୍ଯ୍ୟନ୍ତ ଯେହେତୁ ରହିବେ। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର ଏଇ ବର୍ଷ ନିଶ୍ଚିତ କିଛି ବଡ଼ ପରିବର୍ତ୍ତନ ହେଇଥିବ, ବଡ଼ ଚାକିରି ମଧ୍ୟ ପରିବର୍ତ୍ତନ ହେଇଥିବ, କିମ୍ବା ଚାକିରି ନଥିଲେ ଚାକିରି ମିଳିଥିବ, ଆପଣଙ୍କର ଘର ପରିବର୍ତ୍ତନ ହେଇଥିବ, ଆପଣଙ୍କ ଚାଲାକ ଚତୁର ରାହୁ ଏବଂ ଶନି ବନେଇଥିବେ।
ଏମିତି କିଛି ପରିବର୍ତ୍ତନ ଦେଖିଥିବେ, କିମ୍ବା ରାହୁ ଆପଣଙ୍କୁ ସଡ଼ନ୍ କିଛି ଇନକମ୍ ଗେନ୍ କରାଇଥିବେ, କିମ୍ବା କେଉଁଠି ଇନଭେଷ୍ଟ ଆପଣ କରିଥିବେ ମଧ୍ୟ, ଏମିତି କିଛି ଦେଖାଦେଉଛି। ତ ରାହୁଙ୍କ ପାଇଁ ଏମିତି ଦେଖାଦେଇଛି। ତ ଆପଣଙ୍କ ଜୀବନରେ ଏମିତି କିଛି ହଠାତ୍ ଆପଣଙ୍କୁ ମିଳିଛି କି? ହଠାତ୍ ଆପଣଙ୍କୁ ଚାକିରି ମିଳିଛି କି? ହଠାତ୍ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଛି କି? ତ କମେଣ୍ଟ ବକ୍ସରେ ଜଣାଇବେ। ତ ଶନି ବକ୍ରି ଯେହେତୁ ହେବେ, ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ପକାଇବେ, ନବମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ପଲିଟିକ୍ସ ଚକ୍କରରେ ପଡ଼ନ୍ତୁ ନାହିଁ, ପଲିଟିକ୍ସଠାରୁ ଦୂରେଇ ରୁହନ୍ତୁ। ତା ସହିତ ଶୁଭ କାମ, ମାଙ୍ଗଳିକ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କୁ ସପୋର୍ଟିଭ୍ ନାହିଁ। ଆପଣ ଏଇ ବର୍ଷଟା ରହିଯାଆନ୍ତୁ, ଆର ବର୍ଷ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଆପଣ କେଉଁଠି ଇନଭେଷ୍ଟ କରୁଛନ୍ତି, ସେଇଟା ଭାବିଚିନ୍ତି କରନ୍ତୁ, ନହେଲେ ହଇରାଣ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯେମିତିକି କହୁଥିଲି, ଗଳା ସମ୍ବନ୍ଧୀୟ ଆପଣ ଦାନ୍ତଜନିତ ସମସ୍ୟା ଏମିତି କିଛି ଦେଖାଦେଇପାରେ। ତେଣୁ ଆପଣ ସେସବୁରୁ ଆପଣ ବଞ୍ଚିକି ରୁହନ୍ତୁ, ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ପ୍ରେମ ଜୀବନ ବିଷୟରେ ତ ଆଲୋଚନା କଲେ, ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଅଛି। ତ ଯେତେବେଳେ ଆପଣଙ୍କର ମଙ୍ଗଳ ପଞ୍ଚମ ଗୃହକୁ ପ୍ରବେଶ କରିବେ, ପ୍ରେମର କାରକ ଶୁକ୍ର ମଧ୍ୟ ଆପଣଙ୍କର ଆକ୍ଟିଭ କରାଇବେ। ତେଣୁ ଆପଣଙ୍କ ପାଇଁ ପ୍ରେମ ବହୁତ ଭଲ ରହିବ। ଯେଉଁମାନଙ୍କ ପ୍ରେମ ନାହିଁ, ସେମାନଙ୍କୁ ପ୍ରେମ ମିଳିବ। କିନ୍ତୁ ବାକି ସମୟରେ ଯେହେତୁ ଆପଣଙ୍କର ଦେଖାଦେଉଛି କି ଏମିତି ଜୁଲାଇ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କର ଟିକେ ପ୍ରେମ ଜୀବନରେ ଉଥଲ ପୁଥଲ ରହିବ, ଆପଣଙ୍କର ଝଗଡ଼ାଝାଣ୍ଟି ହେଇପାରେ, କିନ୍ତୁ ତାପରେ ବହୁତ ଭଲ ଦେଖାଦେଉଛି। ପ୍ରେମ ଜୀବନରେ ଆପଣଙ୍କର ବହୁତ କିଛି ସମସ୍ୟା ମଧ୍ୟ ଦୂର ହେଇଯିବ। ଆପଣ କିଛି ପ୍ଲାନିଂ କରିବେ ବୁଲିବା ପାଇଁ, ତେଣୁ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନ ଆପଣଙ୍କର ଠିକ୍ ଅଛି। କିନ୍ତୁ ଶୁକ୍ର ଯେହେତୁ ଆକ୍ଟିଭର କାରକ, ଶୁକ୍ର ଭଲ ସ୍ଥିତିରେ ଅଛନ୍ତି, ଚଳିବ। କିନ୍ତୁ ନଭେମ୍ବର ମାସରେ ଶୁକ୍ର ନୀଚ ଅବସ୍ଥାରେ ଅବସ୍ଥାନ କରିବେ, ହେଲେ ବି ଆପଣଙ୍କର କୌଣସି ସମସ୍ୟା ନାହିଁ। କିନ୍ତୁ 3 ସେପ୍ଟେମ୍ବରରୁ ଯେହେତୁ ଶୁକ୍ର ତୁଳା ରାଶିରେ ପ୍ରବେଶ କରିବେ, ଶୁକ୍ର ବର୍ତ୍ତମାନ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ତାପରେ ଷଷ୍ଠ ଗୃହକୁ ଯେତେବେଳେ ପଞ୍ଚମ ଗୃହକୁ ଯିବେ ଠିକ୍ ଅଛି, କିନ୍ତୁ ଷଷ୍ଠ ଗୃହକୁ ଯେତେବେଳେ 3 ସେପ୍ଟେମ୍ବରରେ ପ୍ରବେଶ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବହୁତ ଭଲ ସମସ୍ୟା ଆପଣଙ୍କର ଦୂର ହେବ। ତ ନିଶ୍ଚିତ ଆପଣ କିଛି ନା କିଛି ଆପଣଙ୍କର ଇଚ୍ଛା ବହୁତ ଭଲ ରହିବ, ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ଆପଣ ପାଇପାରିବେ। ତ ଅକ୍ଟୋବର ମାସ ବି ଆପଣଙ୍କ ପାଇଁ ଏଇଠି ବହୁତ ଭଲ ଅଛି। ତେଣୁ ଏଇଠି ସେପ୍ଟେମ୍ବରରୁ ଅକ୍ଟୋବର ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସେହି ସମୟରେ ଆପଣଙ୍କ ଜୀବନସାଥୀଙ୍କୁ ନେଇ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ପ୍ଲାନିଂ ମଧ୍ୟ କରିପାରନ୍ତି, କିମ୍ବା ଆପଣ ଚାହୁଁଛନ୍ତି କିଛି ଆଚିଭମେଣ୍ଟ କରିବା ପାଇଁ, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଆପଣଙ୍କର ଅକ୍ଟୋବର ମାସରୁ ନଭେମ୍ବର ମାସ ଟିକେ ରହିଛି ଖରାପ, କିନ୍ତୁ ନଭେମ୍ବର ମାସ ପରଠାରୁ ଆପଣଙ୍କର ମଧ୍ୟ ଟିକେ ଏମିତି ଦେଖାଦେଉଛି ଯୁକ୍ତିତର୍କ ହେଇପାରେ। 23 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଯୁକ୍ତିତର୍କ, ଜୀବନସାଥୀଙ୍କ ସହିତ ଝଗଡ଼ାଝାଣ୍ଟି, ଦୁଇ ଜଣ କଟୁ କଥା କହିବେ, ଦୁଇ ଜଣ ଦୁଇ ଜଣଙ୍କ କଥା ଶୁଣିବେ ନାହିଁ। ତ ଏମିତି କିଛି ନଭେମ୍ବର ମାସରେ ଦେଖାଦେଉଛି। ତେଣୁ ବାକି କହିବାକୁ ଗଲେ ନଭେମ୍ବର ମାସରେ ଟିକେ ହିଁ ଆପଣଙ୍କର ଖରାପ ଦେଖାଦେଉଛି, ବାକି ମାସ ଆପଣଙ୍କୁ ନିଶ୍ଚିତ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୈବାହିକ ଜୀବନରେ ସୁଖଦ ଯାତ୍ରା ମଧ୍ୟ ଆପଣ କରିବେ। କିନ୍ତୁ ଗୋଟେ କଥା କହି ରଖେ, ଯାହାକି ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ତ ସେମାନଙ୍କ ପାଇଁ ସେତେ ବି ଭଲ ନାହିଁ। ସନ୍ତାନ ପ୍ଲାନିଂ କରିବା ପାଇଁ ଆଗାମୀ ସମୟଟି ଭଲ ରହିବ, କିନ୍ତୁ ଏହି ସମୟରେ ଆପଣଙ୍କୁ ବହୁତ ସମୟ ଲାଗିବ। ଆପଣ ପ୍ଲାନିଂ କରିବେ, କିନ୍ତୁ ସେତେ ବି କନସିଭ୍ ହେବାର ସମୟ ଦେଖାଯାଉ ନାହିଁ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ତା ସହିତ ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଚତୁର୍ଥ ସ୍ଥାନରେ ଅଛନ୍ତି। ଆପଣଙ୍କର 1 ନଭେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛନ୍ତି, ଚତୁର୍ଥ ସ୍ଥାନରେ ରହୁଛନ୍ତି, ଖୁସି ଆପଣଙ୍କୁ ମିଳିବ, ବହୁତ କିଛି ଭାଗ୍ୟର ଉନ୍ନତି ଦେଖାଦେଉଛି, ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ଆଚିଭମେଣ୍ଟ ମଧ୍ୟ କରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିବେ ଏବଂ ଆପଣଙ୍କର ଯାନବାହନ କ୍ରୟ କରିବେ। ଆପଣଙ୍କର ଚତୁର୍ଥ ଗୃହ ଯେହେତୁ ଖୁସିର ଗୃହ, ଖୁସି ବହୁତ ସାରା ମିଳିବ। କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର 1 ନଭେମ୍ବର ପରେ ପଞ୍ଚମ ଗୃହକୁ ପ୍ରବେଶ କରିବେ, ଏକାଦଶ ଗୃହକୁ, ନବମ ଗୃହକୁ ଦୃଷ୍ଟି ଦେବେ, ଭାଗ୍ୟସ୍ଥାନକୁ ଦୃଷ୍ଟି ଦେବେ, ତ ପଞ୍ଚମ ଗୃହରେ ରହିବେ, ସେତେବେଳେ ଆପଣଙ୍କର ସନ୍ତାନ ପକ୍ଷ ବହୁତ ଆକ୍ଟିଭ ହେଇଯିବ। ତ ଆପଣ ନିଶ୍ଚିତ ଯେତେବେଳେ ନଭେମ୍ବର ପରେ ଆପଣ ସନ୍ତାନ ପ୍ଲାନିଂ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ସନ୍ତାନ ପକ୍ଷ ଆପଣଙ୍କ ପାଇଁ ସୁସ୍ଥ ରହିବ, ମାନସିକ ବହୁତ ଭଲ ରହିବ, ଆପଣଙ୍କୁ କିଛି ନା କିଛି ଖୁସି ଖବର ମିଳିବ, ଆପଣଙ୍କ ଭାଗ୍ୟରେ ଉନ୍ନତି ରହିବ, ଭାଗ୍ୟର ପୁରା ସପୋର୍ଟ ରହିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ବି ଆପଣ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ କରିପାରିବେ, ଆଚିଭମେଣ୍ଟ ମିଳିବ। ଆପଣଙ୍କର ଚତୁର୍ଥ ଗୃହରେ ଯେ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ରହିଛନ୍ତି ନଭେମ୍ବର ମାସରେ, ନଭେମ୍ବର ମାସ ଯାକେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ଦେଖାଦେଉଛି। ତାପରେ ଯେତେବେଳେ ପଞ୍ଚମ ଗୃହକୁ ପ୍ରବେଶ କରିବେ, ସେତେବେଳେ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଯେହେତୁ ଗୁରୁ ବୃହସ୍ପତି ଲାଭର କାରକ ଅଟନ୍ତି, ଆପଣଙ୍କ ସନ୍ତାନର କାରକ ଅଟନ୍ତି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ଶନି ଆପଣଙ୍କର ଦ୍ୱାଦଶ ଗୃହରେ ରହିଛନ୍ତି, କ୍ୟାରିୟର ଗୃହର ଅଧିପତି। ତ ଆପଣଙ୍କର ଟ୍ରାଭେଲ୍ ହେବ, ଜବ୍ରେ ଚେଞ୍ଜ ହେବ, ଆପଣଙ୍କର କିନ୍ତୁ ବହୁତ ସାରା ମୁଡ୍ ସୁଇଙ୍ଗ ହେଇପାରେ, ଜିଦି ସ୍ୱଭାବର ଆପଣ ବନେଇପାରନ୍ତି। ତେଣୁ କ୍ୟାରିୟରକୁ ନେଇକି ଆପଣଙ୍କର ଭଲ ଅଛି, ଚାକିରିରେ ପରିବର୍ତ୍ତନ ଦେଉଛି। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବ। ତ ସେମାନଙ୍କର ମନ ଗୋଟେ ଜାଗାରେ ରହିବ ନାହିଁ, ଦାୟିତ୍ୱ ଅଧିକ ମାତ୍ରାରେ ମିଳିବ, ଆଚିଭମେଣ୍ଟ ମିଳିବ, ତ କାମରେ ବହୁତ ଭଲ ସଫଳତା ମିଳିବ। ଆପଣ ଯାହା ଚାହୁଁଛନ୍ତି, ଯେଉଁ କାମ ଚାହୁଁଛନ୍ତି, ଆପଣଙ୍କୁ ମିଳିଯିବ। ଆପଣ କିନ୍ତୁ ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଏସବୁ କଲେ ଆପଣ ହଇରାଣ ପଡ଼ିପାରନ୍ତି। ବାକି ଏଇ ସବୁକୁ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ଆପଣଙ୍କର ପୁରା 6 ମାସ ବହୁତ ଭଲ ଅଛି। ଆପଣ ଯେଉଁ ବିଜନେସ୍ କରିବେ, ସେଥିରେ ଲାଭ ଦେଖିବା ପାଇଁ ମିଳିବ, କିନ୍ତୁ ଡେଲି ଇନକମ୍ରେ ଟିକେ ଅପଡାଉନ୍ ରହୁଛି। ବେଳେବେଳେ ଆପଣଙ୍କର ଅଧିକ ମାତ୍ରାରେ ଲାଭ ଦେଖାଦେଉଛି, ବେଳେବେଳେ ଆପଣଙ୍କର କମ୍ ମାତ୍ରାରେ ଲାଭ ହୋଇପାରେ। କିନ୍ତୁ ବ୍ୟବହାର ଠିକ୍ କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଆପଣ ପାର୍ଟନରସିପ୍ ବିଜନେସ୍ କାହା ସହିତ କରୁଛନ୍ତି, ଧୋକା ମଧ୍ୟ ମିଳିପାରେ। ତା ସହିତ ଆପଣ ଯଦି କାଗଜପତ୍ର ହିସାବପତ୍ର କରୁଛନ୍ତି, ଭାବି ଚିନ୍ତିକି ହିସାବପତ୍ର କରନ୍ତୁ, କାହାକୁ ଖାଲିଟାରେ ଦସ୍ତଖତ ଦେଇଦିଅନ୍ତୁ ନାହିଁ। ଭାବି ଚିନ୍ତିକି କାଗଜପତ୍ର କାମ କରନ୍ତୁ, ନହେଲେ ଆପଣଙ୍କୁ କେହି ଜଣେ ଧୋକା ଦେଇ ପଳେଇ ଯାଇପାରେ। ତେଣୁ ଆପଣ ଧୋକାର ଶିକାର ହେବା ପୂର୍ବରୁ ନିଜକୁ ସତର୍କ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି, ଶନି, ରାହୁ, କେତୁ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କଲେ, ଆପଣଙ୍କୁ ଚାଲାକ ଚତୁର ବନେଇଲେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଗାମୀ 6 ମାସ ଆପଣଙ୍କ ପାଇଁ ଶୁଭକାରୀ ରହିବ। କିଛି ଅଶୁଭ ଫଳ, କିଛି ଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ଯଦି ବି କିଛି ଅଶୁଭ ଫଳ ପ୍ରଦାନ ହେଉଛି, ଆପଣ ଗୋଟେ ପ୍ରତିକାର ସ୍ୱରୂପ କହୁଛି, ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ତ ପ୍ରତ୍ୟେକ ଦିନ ପାଠ କରନ୍ତୁ, ମନ ଶାନ୍ତ ରହିବ, ସବୁ କାମରେ ବାଧାବିଘ୍ନ ଦୂର ହେବ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ କାମ ଯାହା ବି କିଛି ସମସ୍ୟା ଆସୁଥିବ, ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।